ଭଲ ଦୋସ୍ତି ଗୋଟେ ଦେଖୁଛି।
50 ବର୍ଷ।
ସକାଳୁ ଉଠିଲେ 6ଟା ବେଳୁ ଏକାଠି, ରାତି 9ଟା 10ଟା ଯାଏ। ନାଇଁ, ଫାଟ ସୃଷ୍ଟି ହବ।
କଳି ଝଗଡ଼ା ହେଇନି?
କିଛି।
କୋଉ ପର୍ଯ୍ୟନ୍ତ ଚାଲିବ ବୋଲି ଭାବୁଛନ୍ତି?
ମରିବା
ମରିବା ଯାଏ। ଆମର ଭାଙ୍ଗିବ ନାହିଁ, ଆମର ଭାଇ।
ଆମେ ଗ୍ୟାରେଣ୍ଟି ଦଉଛୁ, ମରିବା ଯେ ସେମିତି ଏମିତି ଦୋଷୀଟା ଥବ।
ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ଦୀନବନ୍ଧୁ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଉ ବର୍ତ୍ତମାନ ବାଟରେ ଆମେ ଦି ଜଣଙ୍କୁ ପାଇଲୁ।
ଆଜ୍ଞା।
ହେଲା, ଆମେ ପ୍ରାୟ ଟାଇମ୍ ଆଙ୍କୁ ସବୁବେଳେ ସାଙ୍ଗ ହେଇକି ବୁଲିବା, ମାନେ ଏକାଠି ବୁଲିବା ଆମେ ଦେଖିଛୁ।
କାବୁଲା
ଯେତେବେଳେ ସେ ଭାଇ ଥିବେ ତାଙ୍କ ପାଖରେ ଇଏ ଥିବେ, ଆଙ୍କ ପାଖରେ ସିଏ ଥିବେ।
ତାଙ୍କ ନାଁରେ କହିକି
ତେଣୁ ଆମେ ପ୍ରାୟ ଟାଇମ୍ ଦେଖୁଛୁ ଗୋଟେ ଭଲ ଦୋସ୍ତି ଗୋଟେ ଦେଖୁଛୁ, ମାନେ ଯେମିତି କେହି କାହାକୁ ଛାଡ଼ି ପାରୁନାହାନ୍ତି। ତେଣୁ ବର୍ତ୍ତମାନ ଆମେ ତାଙ୍କଠୁ ସେଇ ଜିନିଷଟା ବୁଝିବା।
ମୋ ନାଁ ହଉଛି କାର୍ତ୍ତିକ ଭୋଇ।
ଘର?
ଘର ହଉଛି ବ୍ରହ୍ମପୁର।
ଆପଣଙ୍କୁ ପୁରା ଦି ଜଣଙ୍କୁ ଯୋଉଠି ଦେଖୁଛୁ ସାଙ୍ଗ ହେଇକି ବୁଲୁଛନ୍ତି।
ଆଜ୍ଞା।
ତେଣୁ ଆପଣ ଆଉ ତାଙ୍କ ଭିତରେ କ'ଣ ସମ୍ପର୍କ ରହିଛି?
ଆମର ଭଲ।
ମାନେ ଦୋସ୍ତି ନା ଭାଇ ନା କ'ଣ ସମ୍ପର୍କ?
ନାଇଁ, ଭାଇ। ଭାଇ ଭଳିଆ ଆଜିକି 50 ବର୍ଷ।
50 ବର୍ଷ ହେଲା। ସାଙ୍ଗ ହଉ କି ଦୋସ୍ତି ହଉ, ଯୋଉ ସମ୍ପର୍କ ହଉ, କିଛି ଦିନ ଗଲା ପରେ ସେଇଟା ବିଗିଡ଼ି ଯାଏ।
ନାଇଁ, ଆମର ବିଗିଡ଼ା ବିଗିଡ଼ି ନାହିଁ।
କିନ୍ତୁ ତମ ଦି ଜଣ ଭିତରେ ସବୁବେଳେ ଆମେ ଦେଖୁଛୁ ହେଲା, ତେଣୁ ବର୍ତ୍ତମାନ ଦି ଜଣ କୁଆଡ଼େ ଯାଉଛନ୍ତି ଆଉ କ'ଣ କରୁଛନ୍ତି?
ଆମର ସମ୍ପର୍କ ଅଛି। କର୍ମ, ଭଗବାନ କର୍ମ ଦେଇଛନ୍ତି, କର୍ମ କରୁଛି ଆଉ କର୍ମ କରିବା ଯାଉଛି, କର୍ମ କରିବା ହଉଛି ଆଉ।
ଆଉ ଜଣେ ଅଛନ୍ତି, ଆମେ ଗୋଟେ ଭଲ ଦୋସ୍ତି ବି ଦେଖିଲୁ। ତେଣୁ ଆପଣଙ୍କ ପରିଚୟ ଟିକେ, ନାଁ କ'ଣ କହିବେ ଆଉ ଘର କୋଉଠି, ଆଡ୍ରେସ୍ କହିବେ।
ନା ତ ମୋ ନାଁ ରାଜୁ ଭୋଇ, ଘର କୁଳୁଦ ଭୋଇସାହି, ବ୍ରହ୍ମପୁର। ଆମେ ଡ୍ୟୁଟି ଉପରକୁ ଯାଉଛୁ, ଡ୍ୟୁଟି କରୁଛୁ।
ତମ ଏଇ ଦି ଜଣଙ୍କର ମାନେ ଯୋଉ ସାଙ୍ଗ ହେଇକି ସବୁବେଳେ ବୁଲୁଛ, କେବେଠୁ? ଗୋଟେ
ଇଏ 50 ବର୍ଷ ହେଇଗଲାଣି। ମନ ମିଳନ ନାହିଁ, ସେ ଭାବ ଚାଲିଛି ଠିକ୍, ଭାଇ ଭାଇ ଭିତରେ ସମ୍ପର୍କ ଚାଲିଛି। ଆଉ ଆମେ ତ ଭାଇ ଗୋଟାଏ ଜାଗାରେ ବହୁଛୁ, ଉଠୁଛୁ, ରାତି ଘଣ୍ଟାଟା ସିଏ ତାର, ମୁଁ ରାତି ଘଣ୍ଟାଟା ମୋର ଘରେ। ଆଉ ସକାଳୁ ଉଠିଲେ 6ଟା ବେଳୁ ଏକାଠି, ରାତି 9ଟା 10ଟା ଯାଏ ଆଉ।
ନାଇଁ, ଏ ଯୋଉ ସମ୍ପର୍କ ଭିତରେ କେତେବେଳେ ଫାଟ ସୃଷ୍ଟି କଳି ଝଗଡ଼ା ହେଇନି?
ନାଇଁ, ଫାଟ ସୃଷ୍ଟି ହବ। କିଛି।
ତାହେଲେ ତା ମାନେ ଇଏ ଗୋଟେ ମାନେ ଗୋଟେ ଭଲ ଦୋସ୍ତି। ଆପଣ ଦେଖୁଥିବେ, ଆଜିକାଲି ସବୁ ସମ୍ପର୍କ ଆସ୍ତେ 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 ସମ୍ପର୍କ କିଛି ଦିନ ପରେ ତୁଟିଯାଏ, ଭାଙ୍ଗିଯାଏ। କିନ୍ତୁ କିନ୍ତୁ 50 ବର୍ଷର ସମ୍ପର୍କ ଏ ପର୍ଯ୍ୟନ୍ତ ଚାଲିଛି।
ମରିବା ଯାଏ ଦୀନବନ୍ଧୁ ରହିବ।
ଆଚ୍ଛା, ଏ ସମ୍ପର୍କଟା ଏମିତି କୋଉ ପର୍ଯ୍ୟନ୍ତ ଚାଲିବ ବୋଲି ଭାବୁଛନ୍ତି?
ମରିବା ଯାଏ।
ମରିବା ଯାଏ ସମ୍ପର୍କ ଏମିତି ଚାଲିଥିବା। ଆଚ୍ଛା, ସୁବିଧା ଅସୁବିଧା ବେଳେ କେମିତି କ'ଣ ପରସ୍ପରକୁ ସାହାଯ୍ୟ କରନ୍ତି?
ହଁ, ସେ ମୋତେ ସାହାଯ୍ୟ କରେ, ମୁଁ ତାଙ୍କୁ ସାହାଯ୍ୟ କରେ।
ଆପଣଙ୍କର ଘର ସଂସାର, ତାଙ୍କ ଘର ସଂସାର, ପରିବାର ଭିତରେ କେମିତି କ'ଣ ସମ୍ପର୍କ ରହିଛି?
ଭଲ ଭଲ।
ପରିବାର
ସେ ତା ପରିବାର ଚଳଉଛି, ମୁଁ ମୋ ପରିବାର ଚଳଉଛି।
ଆଚ୍ଛା, ହଉ। ତେଣୁ ବର୍ତ୍ତମାନ ଯେଉଁ ସବୁ ଦୋସ୍ତି, ସବୁ ସାଙ୍ଗ ଦୋସ୍ତି ସବୁ ହେଉଛନ୍ତି, କିଛି ଦିନ ପରେ ତାଙ୍କର ସବୁ ସମ୍ପର୍କ, ସାଙ୍ଗ ଦୋସ୍ତି ତୁଟି ଯାଉଛି।
ନିବିଡ଼ ହେଇଯାଉଛି।
ଆଚ୍ଛା, କାହିଁକି ତୁଟି ଯାଉଛି ଆଉ ସେ ବିଷୟରେ କ'ଣ କହିବେ?
ନାଇଁ, ଆମର ଭାଇ ସମ୍ପର୍କ ଯୋଉଠି ଯାହା କରିବୁ, ଆମର ସାଙ୍ଗେ ସାଙ୍ଗେ ଭାଗ ପକେଇକିରି ନେଇଯାଉ।
ନାଇଁ, ଯୋଉମାନଙ୍କର ଭାଙ୍ଗି ଯାଉଛି।
ହଁ, ଭାଙ୍ଗିବ ନାହିଁ ଆମର ଭାଙ୍ଗିବ ନାହିଁ। ଆମର ଭାଇ ଭାଇ ଭଳିଆ, ଆମର ଯେମିତି ଭାଇ ସିଏ ମୋ ଭାଇ।
ନାଇଁ, ଯୋଉମାନଙ୍କର ଭାଙ୍ଗି ଯାଉଛି, କାହିଁକି ଭାଙ୍ଗି ଯାଉଛି?
ଭାଙ୍ଗି ଯାଉଛି କାହିଁକି ଭାଇ, ସେ କଥାଟା ସେ ତାଙ୍କ ବିଷୟରେ ସିଏ ଜାଣିଥିବେ, ଆମେ ଜାଣିନୁ।
ଆମର ସମ୍ପର୍କ ଭାଙ୍ଗିବ ନାହିଁ। ଆମର ଏମିତି ମରିବା ଯାଇ ଚାଲିଛି ଭାଇ। ଆଜି ଜୀବନ କାଲିକି ନାହିଁ, କ'ଣ ହବ କେହି କହିପାରିବେନି। ଆମେ ଗ୍ୟାରେଣ୍ଟି ଦଉଛୁ, ମରିବା ଯେ ସେମିତି ଏମିତି ଦୋଷୀଟା ଥବ।
ତାହେଲେ ଏ ଦୋସ୍ତି ଏମିତି ଚାଲିଥିବ?
ହଁ, ଚାଲିଥିବ।
ଆପଣମାନେ ତ ବିଭିନ୍ନ ଦୋସ୍ତି ଦେଖିଥିଲେ, ବର୍ତ୍ତମାନ ଏ ଦୋସ୍ତି ଦେଖିଲେ। ଏମିତି ଆପଣଙ୍କର କାହା ସହିତ ସେମିତି ଗୋଟେ ବହୁତ ଦିନର ସମ୍ପର୍କ ରହିଛି, ଗୋଟେ ନିବିଡ଼ ସମ୍ପର୍କ ରହିଛି, ଆପଣ କମେଣ୍ଟସ୍ କରି ଜଣାଇବେ। ଜୟ ଜଗନ୍ନାଥ ଟିକେ କହିଦିଅନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।